ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ହେଉଛି ଭଗବାନଙ୍କର ପ୍ରାଣ ହୃଦୟ ଏବଂ ତାଙ୍କର ସାକ୍ଷାତ ସ୍ୱରୂପ, ଯାହାଙ୍କ ହୃଦୟରେ, ବାଣୀରେ, ଶରୀରରେ ତଥା ସମସ୍ତ ଇନ୍ଦ୍ରିୟମାନଙ୍କରେ ଗୀତା ଓତପ୍ରୋତ ଭାବେ ଜଡ଼ିତ ହୋଇଯାଇଛି, ତେବେ ସେହି ମନୁଷ୍ୟ ହେଉଛନ୍ତି ଗୀତାର ସାକ୍ଷାତ ପ୍ରତିମୂର୍ତ୍ତି। ସେହି ମନୁଷ୍ୟଙ୍କର ଦର୍ଶନ, ସ୍ପର୍ଶନ, ଭାଷଣ ଏବଂ ଚିନ୍ତନରେ ଅନ୍ୟମାନେ ମଧ୍ୟ ପବିତ୍ର ହୋଇଯାଆନ୍ତି। ତେଣୁ ଗୀତା ଆଦେଶର ଆଜ୍ଞା ପାଳନ ଏବଂ ଅନୁକରଣ କରି ଆଚରଣ କରୁଥିବା ମନୁଷ୍ୟ ଶ୍ରେଷ୍ଠ ଅଟେ। ବାସ୍ତବରେ ସଂସାରରେ ଗୀତା ସମାନ ଯଜ୍ଞ, ଦାନ, ତପ, ତୀର୍ଥ, ସଂଯମ, ବ୍ରତ ଓ ଉପବାସ ଆଦି ମଧ୍ୟ କିଛି ନାହିଁ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗର ଚତୁର୍ଥରୁ ଷଷ୍ଠ ପର୍ଯ୍ୟନ୍ତ ଶ୍ଲୋକରେ ଭଗବାନ ତାଙ୍କର ବିଭୂତି ଗୁଡ଼ିକର ସଂକ୍ଷିପ୍ତ ବର୍ଣ୍ଣନା କରିଛନ୍ତି ଏବଂ ସପ୍ତମ ଶ୍ଲୋକରେ ଭଗବାନ ତାଙ୍କର ସେହି ବିଭୂତି ଓ ଯୋଗକୁ ତତ୍ତ୍ୱତଃ ଜାଣିବାର ଫଳ କହିଛନ୍ତି। ଚତୁର୍ଥରୁ ସପ୍ତମ ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା ଦଶମ ଅଧ୍ୟାୟ ବିଭୂତି ଯୋଗ। ଶ୍ରୀ ଭଗବାନ ଉବାଚ। ବୁଦ୍ଧିର୍ଜ୍ଞାନମସମୋହ କ୍ଷମା ସତ୍ୟಂ ଦମଃ ଶମଃ ସୁଖಂ ଦୁଃଖಂ ଭବୋ ଭାବୋ ଭୟಂ ଚ ଭୟମେବ ଚ ଅହିଂସା ସମତା ତୁଷ୍ଟି ସ୍ତପୋଦାनं ଯଶୋ ଯଶଃ ଭବନ୍ତି ଭାବା ଭୂତାନାं ମତ ଏବ ପୃଥକ୍ ବିଦାଃ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ବୁଦ୍ଧି, ଜ୍ଞାନ, ଅସମୋହ, କ୍ଷମା, ସତ୍ୟ, ଦମ, ସମ ତଥା ସୁଖ ଦୁଃଖ, ଉତ୍ପତ୍ତି ବିନାଶ, ଭୟ ଅଭୟ ଏବଂ ଅହିଂସା, ସମତା, ସନ୍ତୋଷ, ତପ, ଦାନ, ଯଶ ଏବଂ ଅପଯଶ ଆଦି ପ୍ରାଣୀମାନଙ୍କର ଏହି ନାନା ପ୍ରକାର ଭାବ ଗୁଡ଼ିକର ଉତ୍ପତ୍ତି ମୋ ଠାରୁ ହିଁ ହୋଇଥାଏ। ମହର୍ଷୟଃ ସପ୍ତ ପୂର୍ବେ ଚତ୍ୱାରୋ ମନବସ୍ତଥା ମଦ୍ଭାବା ମାନସା ଜାତା ଯେଷାಂ ଲୋକ ଇମାଃ ପ୍ରଜାଃ। ସଂସାରରେ ଏହି ସମସ୍ତ ପ୍ରଜାମାନେ ଯେଉଁମାନଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି, ସେହି ସପ୍ତ ମହର୍ଷି ଏବଂ ସେମାନଙ୍କ ପୂର୍ବରୁ ଜାତ ହୋଇଥିବା ସନକାଦି ଚାରି କୁମାର ତଥା 14 ମନୁ ସମସ୍ତ ମୋ ମନରୁ ଜାତ ହୋଇଛନ୍ତି ଏବଂ ମୋ ପ୍ରତି ଶ୍ରଦ୍ଧା ଭକ୍ତିଭାବ ରଖିଛନ୍ତି। ଏତାಂ ବିଭୂତିಂ ଯୋଗಂ ଚ ମମ ଯୋ ବେତ୍ତି ତତ୍ତ୍ୱତଃ ସୋବିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟଃ। ଯେଉଁ ମନୁଷ୍ୟମାନେ ମୋର ଏହି ପରମ ଐଶ୍ୱର୍ଯ୍ୟ ରୂପୀ ବିଭୂତି ଓ ଯୋଗ ସାମର୍ଥ୍ୟକୁ ତତ୍ତ୍ୱତଃ, ଅର୍ଥାତ୍ ଦୃଢ଼ ଭାବରେ ନିଃସନ୍ଦେହରେ ମାନି ନିଅନ୍ତି, ତେବେ ସେହି ମନୁଷ୍ୟ ନିଶ୍ଚଳ ଭକ୍ତି ଯୋଗରେ ଯୁକ୍ତ ହୋଇଯାଆନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓମ୍ ଜୟ ଶ୍ରୀ ଜଗନ୍ନାଥ।